ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କୁଆଡ଼େ ବାହାରିଛି ଆପଣମାନଙ୍କୁ ଦେଖେଇବି, ମୋ ସହିତ କିଏ କିଏ ରହିବେ ସେଇଟା ମଧ୍ୟ ଦେଖେଇବି। ବର୍ତ୍ତମାନ ଆମେ ବାହାରୁଛୁ ତିନି ଜଣ ଘରୁ, ମୁଁ ଆଉ ବଡ଼ ମାସି ଆଉ ମୋ ମାମନ ବି ଏଇଠି ଅଛନ୍ତି। ଆମେ ତିନି ଜଣ ଯାକ ସ୍କୁଟିରେ ଯିବୁ ସେ ଜାଗାକୁ। ଜାଗା ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ସେଠି ମଧ୍ୟ କିଏ କିଏ ଅଛନ୍ତି ସେସବୁ ମଧ୍ୟ ଦେଖେଇବି। ସେଥିପର୍ଯ୍ୟନ୍ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ମଠରେ। ବାୟା ବାବାଙ୍କ ମଠ ଏଇଟା। ଆମେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ।
ଚାଲ ମାମନ, ଚାଲ।
ବହୁତ ସୁନ୍ଦର ଜାଗା ଏଇଟା ସାଙ୍ଗମାନେ, ଦେଖିବେ ଆପଣମାନେ ଆଗକୁ।
ରହିଥା, ଧୋଇବା ଗୋଡ଼। ସେ ଛୁଆମାନେ କ'ଣ ଆସିନାହାନ୍ତି ରେ? ତାଙ୍କୁ ଯାଇ ଡାକି ଆଣିବୁ କିଏ? ମାମନ ଡାକି ପାରିବ ଯାଇକି? ହଁ।
କୋଉ ପଟେ ଅଛନ୍ତି ସେମାନେ?
ଚାଲ, ଆଗ ଗୋଡ଼ଟା ଧୋଇଦିଅ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସୁଛନ୍ତି ପିହୁ, ସୁଇଟି ଆଉ ପିହୁର ଗୋଟେ ସାନ ଭାଇ। ସେମାନେ ମଧ୍ୟ ଆସିଗଲେଣି। ତାଙ୍କ ଘରଟା ଏଇ ପାଖାପାଖି ଅଛି ତ, ସେଥିପାଇଁ କି ମୁଁ ଆସିବା ପୂର୍ବରୁ ସେମାନଙ୍କୁ ଫୋନ୍ କରିଥିଲି। ଆହୁରି ବି ପିଲା ଅଛନ୍ତି, ସେମାନେ ଆସିନାହାନ୍ତି, କ'ଣ କାମରେ ବ୍ୟସ୍ତ ଥିବେ।
ଗଳି ବନାନ ତାଙ୍କେ।
ମାମା ଆସେ।
ବେଟା କଣ ଗୋଟେ ଗଳି ପଡନ୍ତା। ଏଇଠି ଗୋଟେ ପଡ଼ିଯାଇଛି। ନାଇଁ ନାଇଁ ନାଇଁ।
ନମ କରିବୁ, ନମ କରିବୁ, ଆସୁନୁ ମାମନ, ଇଆଡ଼େ ଆସ।
ଚାଲ, ମୁଣ୍ଡିଆ ମାରିଆ। ମୁଣ୍ଡିଆ ତମର କଇଁଆ ଗୋଟେ ତଳକୁ ଗଳି ପଡ଼ନ୍ତା।
ଆପଣମାନେ ଭାବୁଥିବେ ପିଲାମାନେ କିଏ? ଏମାନେ ହେଉଛନ୍ତି ମୋ ଟ୍ୟୁସନ୍ ପିଲା। ଆହୁରି ବି ପିଲା ଅଛନ୍ତି, ସେମାନେ ବ୍ୟସ୍ତତା ଭିତରେ ଅଛନ୍ତି, ଆସିନାହାନ୍ତି। ଆଉ ମୋର କ୍ୟାମେରା ଧରିଛି ପିହୁ।
ରିଷଭ, ରିଷଭ। ତା ନାଁ କଣ? ତା ନାଁ କଣ? ରିଷଭ, ରିଷଭ ଚନ୍ଦ୍ରଶେଖର ବେହେରା। ଭଲ ନା?
ମାମନ ଆସେ।
ପୃଥ୍ୱୀରାଜ ଚନ୍ଦ୍ରଶେଖର ବେହେରା।
ନାଇଁ, ଭିତର ପଟେ ତାଲା ପୁରା।
ମନ ମୋର ବହୁତ ଦୁଃଖ ହେଲା ସାଙ୍ଗମାନେ, କାରଣ ମୁଁ ଠାକୁରଙ୍କ ଦର୍ଶନ କରିପାରିଲିନି କି ଆପଣମାନଙ୍କୁ ମଧ୍ୟ ଠାକୁରଙ୍କ ଦର୍ଶନ କରେଇ ପାରିଲିନି, କାରଣ ମୁଁ ବହୁତ ଲେଟ୍ ଆସିଲି ନା।
ମୁଁ ସକାଳୁ ରଘୁନାଥପୁର ଟ୍ୟୁସନ୍ କରିବା ପାଇଁ ପଳେଇଥିଲି। ଆସିଲା ବେଳକୁ ମୋର 11ଟା ପରେ ହେଇଯାଇଥିଲା ପାଖାପାଖି। ଆଉ ଘରୁ ରେଡ଼ି ହେଇକି ଆସିଲା ବେଳକୁ ପାଖାପାଖି 11:30 ପରେ ହେଇଯାଇଥିଲା ଆଉ ମନ୍ଦିର ପହଡ଼ ପଡ଼ିଯାଇଥିଲା। ଆଉ ସେଥିପାଇଁ ମୋ ବହୁତ ଦୁଃଖ ଲାଗୁଛି, ମୁଁ ଆପଣମାନଙ୍କୁ ଦର୍ଶନ କରେଇ ପାରିଲିନି ଭଗବାନଙ୍କୁ। କଥା ଦେଉଛି ସିଓର ସାଙ୍ଗମାନେ, ମୁଁ ନେକ୍ସଟ ଯେତେବେଳେ ଆସିବି ମୁଁ ଆପଣମାନଙ୍କୁ ଭଗବାନଙ୍କ ଦର୍ଶନ କରେଇ ନେବି। ଏ ଏରିଆଟା କେତେ ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ। ମାନେ ଏ ମନ୍ଦିର ଗୋଟେ ଏମିତି ସ୍ଥାନ ଯେଉଁଠିକି ବହୁତ ଶାନ୍ତି ମିଳେ। ଆମେ ଯେତେ ମନ ଦୁଃଖରେ ଥାଆନ୍ତି, ଯେତେ ଟେନସନ୍, ଯେତେ ତକଲିଫ ଥାଉ ଆପଣଙ୍କୁ, ଯେତେ ବି ଷ୍ଟ୍ରେସ୍ରେ ଆପଣ ଥାଆନ୍ତୁ, କୌଣସି ଗୋଟେ ମନ୍ଦିରକୁ ଯାଇକି ସେଠି ବସିଯିବେ, ତାର ପରିବେଶ ଏତେ ଶାନ୍ତି ଥିବ ନା, ଯେମିତି ଆମେ କୌଣସି ଷ୍ଟ୍ରେସ୍ରେ କି ଚିନ୍ତାରେ ନାହାନ୍ତି, ଆମକୁ ସେମିତି ଲାଗିବ। ଏତେ ଶାନ୍ତି ଅନୁଭବ ହେବ, ଏତେ ବଢ଼ିଆ ଲାଗିବ। ଏଇ ଜାଗାଟି ମଧ୍ୟ ଠିକ୍ ସେଇଭଳି। ଏ ମନ୍ଦିର ମାନେ ପୁରା ସୁନସାନ, ନିସ୍ତବ୍ଧ, ପୁରା ଶାନ୍ତି ପରିବେଶ। ଆମେ ଯେଉଁ ବୁଲିବାକୁ ଆସିଛୁ, ବହୁତ ବଢ଼ିଆ ଲାଗୁଛି।
କାନ୍ଦିବ ନାଇଁ, କାନ୍ଦିବ। ଘୋଡ଼ା କେତେ ଠାଣୁଛି, କାନ୍ଦିବ। ଆମେ ବୁଝିପାରିଲୁ ସେଠୁ ଏଡ଼େ ବଡ଼ ପାଟି କରିବ।
ଏଇଟା ହେଉଛି ସାଙ୍ଗମାନେ ଯଜ୍ଞ ଘର। ଏଠି ଯଜ୍ଞ ହୁଏ ପ୍ରତିବର୍ଷ। ବର୍ତ୍ତମାନ ଆମେ ଏଇ ଉପରକୁ ଯିବୁ। ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଟୋଟାଲ ମନ୍ଦିରର ଭିଉଟା ଦେଖାଉଛି, ମଠର ଭିଉଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗିବ ଦେଖନ୍ତୁ ଆପଣମାନେ।
ହେଲା।
ଦେନ୍ ଆମେ କିଛି ଫଟୋ ଉଠେଇଲୁ ଆଉ ରିଲ୍ସ ମଧ୍ୟ ବନେଇଲୁ। ଦେନ୍ ଆମେ ଘରକୁ ବାହାରିବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ବୁଲି ନେଲୁ, ବହୁତ ଫଟୋ ଭିଡ଼ିଓ ମଧ୍ୟ କଲୁ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଏଠି ମାମନ ଗାଡ଼ି ପାଖରେ ରେଡ଼ି ହେଇଗଲେଣି ଘରକୁ ଯିବା ପାଇଁ। ଏଠି ବଡ଼ ମାସି ଗେଟ୍ ଦେଉଛନ୍ତି। ବର୍ତ୍ତମାନ ଆମେ ଘରକୁ ଯିବୁ।
ରହିଲି, ଟାଟା, ବାଏ ବାଏ, ନମସ୍କାର।